ସ୍ୱାସ୍ଥ୍ୟ ବିଭାଗର ଯାହା ଅଭାବ ଅସୁବିଧା ରହିଛି, ମୁଁ ଏବେ ଦେଖୁଥିଲି କାଶୀପୁରରେ ମାତ୍ର 7ଟି ଡକ୍ଟର ଭ୍ୟାକେନ୍ସି ରହିଛି ଏବଂ କାଶୀପୁରକୁ ସରକାର ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଥମ ହେଉଛି ସ୍ୱାସ୍ଥ୍ୟର ଭିତ୍ତିଭୂମି ପ୍ରତିଷ୍ଠା। ହଇଜା ଆସିଛି, ତାକୁ ଆମକୁ ମୁକାବିଲା କରିବାକୁ ପଡ଼ିବ ଏବଂ ଆମର ଗୋଟେ ଟିମ୍ ପଠାହେଇଛି, ଡାଇରେକ୍ଟର ପବ୍ଲିକ ହେଲ୍ଥ ଆସିକି ଅଛନ୍ତି, 8ଟି ଟିମ୍ ସବୁଆଡ଼େ ବୁଲୁଛନ୍ତି ଏବଂ ମୁଁ ନିଜେ ଯାଇକରି ଏବେ ଆଦିତ୍ୟ ବିର୍ଲା ହସ୍ପିଟାଲ ପିଏଚସିକୁ ମଧ୍ୟ ଏବେ ଯିବି, ଦେଖିବି ଏବଂ କୌଣସି ପ୍ରକାର ଔଷଧର ଅଭାବ ରହିବ ନାହିଁ। ଏବଂ ଏଠି ମାନ୍ୟବର ଜିଲ୍ଲାର ମନ୍ତ୍ରୀ ଆସିଛନ୍ତି, ବିଧାୟକ ଆସିଛନ୍ତି ଏବଂ ମୁଁ ଆଜି ନିଜେ ତାର ତଦାରଖ କରିବି ଯାହା ତ୍ରୁଟି ଥିବ କାଶୀପୁର ବ୍ଲକ ପାଇଁ ଏବଂ ଏ ହଇଜାକୁ ଯେମିତି ଆଉ କୌଣସି ଅସୁବିଧା ନ ହୁଏ ଲୋକଙ୍କର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହା ଅଭାବ ଅସୁବିଧା ରହିଛି ତାକୁ ଦୂର କର ଏବଂ ଲୋକେ ଚିକିତ୍ସିତ ହୁଅନ୍ତୁ ଏବଂ ପିଇବା ପାଣି ମଧ୍ୟ କ'ଣ ଅଲ୍ଟରନେଟିଭ୍ କରାଯିବ ତା ମଧ୍ୟ ଜିଲ୍ଲାପାଳକୁ ମୁଁ ନିର୍ଦ୍ଦେଶ ଦେବି। ଏବଂ ଏବେ ମୁଁ ଯାଇକି ମୋର ତଦାରଖ କରିବି, ସମୀକ୍ଷା କରିବି ଯେ କେଉଁ ପରିସ୍ଥିତିରେ ଏଇଟା ହେଲା, ଆଗକୁ କେମିତି ହେବ ନାହିଁ, ଯେଉଁମାନେ ଏଫେକ୍ଟେଡ୍ ହେଇଛନ୍ତି ସେମାନେ କିଭଳି ଉତ୍ତମ ଚିକିତ୍ସା ପାଇପାରିବେ। ଆପଣ 7ଟି ମୃତ୍ୟୁ ସଂଖ୍ୟା 7ରୁ 8 ହେଇଛି।
9, 9 ସାର୍, 9 ହେଇଗଲା।
9 ହେଲାଣି। ମୁଁ ସେଥିପାଇଁ ପର୍ସନାଲି ଆସିଛି, ସମୀକ୍ଷା କରିବି ତାର କ'ଣ କାରଣ ଏବଂ ତାକୁ କିଭଳି ରୋକାଯାଇପାରିବ, ଆଗକୁ ଲୋକେ କିଭଳି ହଇଜାରେ ଆଉ ଇଏ ହେବେନି ତାର ମଧ୍ୟ ବ୍ୟବସ୍ଥା ହେଉଛି।